ଯେ ମୁଁ ଛତିଶଗଡ଼ରୁ ଆସିବା ଆମର 17 ଦିନ ହେଇଗଲାଣି। ଆଉ ୟା ପରେ ଆମର ଏଠି ନୂଆନନ୍ଦ ପଞ୍ଚାୟତରେ 64 ଜଣ ଆମେ ଅଛୁ ଟୋଟାଲ। ଆମେ ଆଗେ ଆସିଥିଲୁ 7 ଜଣ।
ଆଜ୍ଞା।
ତାପରେ ଆମର ଅସୁବିଧା ଯେ ଆମର ଯେ ନୋଡାଲ ଅଫିସର ଯିଏ ଅଛନ୍ତି ରୀତାରାଣୀ ମାଝୀ, ସେ ଥରେ ଆସି କହିଗଲେ ଯେ ତମର ମେଡିସିନ ହେଇଗଲେ ତମର କିଛି ଲକ୍ଷଣ କିଛି ନାହିଁ, ଲକ୍ଷଣ ଭଲ ଅଛି ଆଉ ତମର କିଛି ଅସୁବିଧା ନାହିଁ।
ଆଜ୍ଞା।
ଏମିତି ସରପଞ୍ଚ ନୋଡାଲ ଅଫିସର ପାଖରୁ ଆରମ୍ଭ କରିକି ଦୁଇଟା ମ୍ୟାଡାମ ବି ଆସିଥିଲେ, ସେ ସବୁ ଏଇଟା କହିଲେ।
ଆଜ୍ଞା।
କହିବା ଭିତରେ ଆମର ନୂଆ ପୁରୁଣା ସରପଞ୍ଚ ଆମକୁ ମିଶେଇ ଦେଲା। ଆମେ ଏଠି 21 ଦିନ ରହିବୁ। ସରପଞ୍ଚ କହୁଛି ଯେ ତମର ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଟେଷ୍ଟ ହବ ନାହିଁ, 21 ଦିନ ରହିକି ଘରକୁ ପଳେଇଯିବ।
ଆଜ୍ଞା।
ତ ଆମେ ଯୋଉ ନୂଆ ପୁରୁଣା ମିଶିଗଲୁ, ଆମର ପ୍ରୋବ୍ଲେମ ହଉଛି ଏଇଥିପାଇଁ ଯେ ମୋର ଟେଷ୍ଟ ମୁଁ ଜାଣିବି କେମିତି? ସେଥିପାଇଁ ମୋର ପ୍ରୋବ୍ଲେମ ହଉଛି ଯେ ମତେ ଟେଷ୍ଟ କରାଯାଉ ଜଲ୍ଦି ସେ ଜଲ୍ଦି।
ମୁଁ ଆଜ୍ଞା ଆସିଛି ୱେଷ୍ଟବେଙ୍ଗଲ, ରେଡ୍ ଜୋନ୍ ଏରିଆ।
ଆଜ୍ଞା।
ଆଉ ମୁଁ ଆସିଲା ପରେ ଏଠି ମ୍ୟାଡାମ ଥରେ ଆସିଲେ।
ଆଜ୍ଞା।
ମ୍ୟାଡାମ ନାଁ ମୁଁ କହିପାରିବିନି ତାଙ୍କ ନାଁ କଣ। ଆଉ ସେ ମ୍ୟାଡାମ ଆସିଲା ପରେ ମୁଁ ତାଙ୍କୁ ପଚାରିଲି ଟେଷ୍ଟ ହବ ତୁରନ୍ତ ଆବଶ୍ୟକ। ସେଇଠୁ ସିଏ ମୋତେ କହିଲେ ଯେ ହବ, ତୁମେ କ୍ୱାରେଣ୍ଟାଇନ କିଛି ଦିନ ରହିଥାଅ, 21 ଦିନ ଯାଉ। ମୋର ତ 10 ଦିନ ହେଇଗଲାଣି ଆଜି ଆସିବାର। ମୁଁ ଚାହୁଁଛି ବର୍ତ୍ତମାନ ତୁରନ୍ତ ଟେଷ୍ଟ କଲେ ଟିକେ ମୁଁ ସକ୍ସେସଫୁଲ ହେଇପାରିବି। ଏଇ ହେଉଛି ମୋର କଥା।
ଗୁଜୁରାଟ ଅହମ୍ମଦାବାଦରୁ ଆସିଛି। ମୋ ଭାଇନା ଯୋଉ କଥା କହିଲେ ମୁଁ ତାଙ୍କ କଥାରେ ସହମତ। ଆକ୍ଚୁଆଲି ଯଦି ଆମର 14 ଦିନ, ମୋର ଆସିକି ଆଜି 11 ଦିନ ହେଲାଣି କ୍ୱାରେଣ୍ଟାଇନ ସେଣ୍ଟରରେ। ଆମେ ଦୁଇଥର ଡକ୍ଟର ଆସିଥିଲେ, ଡକ୍ଟରଙ୍କୁ ପଚାରିଲୁ ଆମେ କି ସାର୍ ନା ମ୍ୟାଡାମ, ଆମର କଣ ସ୍ୱାବ ଟେଷ୍ଟ ହେରିକା କରାଯିବ ନା କିଛି ତମର ସିମ୍ପଟମ୍ସ ଜଣାଯାଉନି, ଆମେ କାହିଁକି ସ୍ୱାବ ଟେଷ୍ଟ କରିବୁ? କିନ୍ତୁ ଆମେ ନିହାତି ଦରକାର ଯେ ଆମେ ଯୋଉ ପୁରୁଣା ପିଲା 11 ଜଣ 14 ଜଣ ଯାହାର ହେଲାଣି 15 17 ଜଣ 17 ଦିନ, ଯାହାର 11 ଦିନ ହେଲାଣି, ପୁରୁଣା ପିଲାଙ୍କ ସାଙ୍ଗରେ ନୂଆ ପିଲାଙ୍କୁ ଆଣିକି ମିଶୁଛନ୍ତି, ଆମର ଏଇଠି ରହିବାର ଲାଭ କଣ, ଫାଇଦା କଣ ହେଲା? ସେଥିପାଇଁ ଆମେ ଚାହୁଁଛୁ ଯେ ଜଲ୍ଦି ସେ ଜଲ୍ଦି ଟେଷ୍ଟ କରାଯାଉ।